Jay Jagannath. Welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ମୁଁ ଚେଷ୍ଟା କରିବି ଡେଲି ଡେଲି ଲାଇଫ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁକା। ଆଉ ଏବେ ତ ମୁଁ ଆସିକି ପହଞ୍ଚି ସାରିଛି ଆମ ଘରେ, କାରଣ ଏମିତି ବ୍ୟବହାର ଲୁଗା ଦେବାର ଥିଲା, ସେଥିପାଇଁ ବି କେଉଁ ଦିନଠୁ ଘରକୁ ବି ଆସିନଥିଲି। ମୁଁ କହିଲି ରବିବାରେ ସଣ୍ଡେ ଛୁଟି ତ ଅଛି, ଝିଅର ଅଙ୍ଗନବାଡ଼ି ଛୁଟି ଅଛି, ଆଉ ଯିବା ଘରେ ଟିକେ, ଘରେ ଟିକେ ନାକୁ ଗୋଟେ ଦିନ ହଉ ପଛେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଆସି ସାରିଛି। ମୋର ବି ଆସିବାର ବି ଠିକ୍ ନଥିଲା। କାଲି ଆମ ଘରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ସେଥିପାଇଁ ମୁଁ ବାପା କହୁଥିଲେ ତୁ ଆଜି ଯାଆନା ବୋଲିକି। ତାପରେ ସେଠୁ ସକାଳୁ ସେଠୁ କହିଲା, ହଁ ହଉ ତାହେଲେ ତୁ ଯା, ଟିକେ ଜଲ୍ଦି ଆସିବୁ ଭାରି। ସେଥିପାଇଁ ମୁଁ ଆସିଛି। ଆଉ ଝିଅର ହାତଟା ବି କାଲିଠୁ ବି ଭଲ ନଥିଲା, କାରଣ କାଲି ରାତିରେ ଯେତେବେଳେ ଦୋକାନକୁ ଯାଇଥିଲା, ତା ବାପା ହାତଟାକୁ ଟିକେ ଭିଡ଼ି ଆଣିଥିଲେ, ମାନେ ଏମିତି ନର୍ମାଲି ଭିଡ଼ିକି ଆଣିଲେ ଆସି ଯିବା ବୋଲିକା। ସିଏ ବୋଧେ ଭୁଲି ଯାଇଛି ନା କ'ଣ, ତାର ବୋଧେ ଶିର ଖୁଞ୍ଚି ହେଇଯାଇଛି ହାତଟା। ବାଁ ପଟ ସାଇଡ଼୍ ହାତରେ ସେ ବିଲକୁଲ ଏମିତି ମାନେ ଏମିତି ସିଧା କିଛି କରିପାରୁନି, କେବଳ ଏମିତି ହିଁ ରଖୁଛି। ସେଥିପାଇଁ ବି ଆଜି ଆସିଲା ବେଳକୁ ଗଜିଭାଇନାଙ୍କ ଦୋକାନରୁ ତା ପାଇଁ ମେଡ଼ିସିନ ନେଇକି ଆସିଛି। ତଥାପି କେଁ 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 ହେଇକି ସିଏ ଏବେ ଖାଇକି, ମେଡ଼ିସିନ ଖାଇକି ଟିକେ ଶୋଇଛି, କାରଣ ଖାଲି ଖାଲି କାନ୍ଦୁଛି ହିଁ ସିଏ। ତ କ'ଣ ହେଇଛି ଭଗବାନ, ହାତ କ'ଣ ହେଇଛି ମୁଁ ବି ଜାଣିନି। ତା ବାପା ମାନେ କହୁଛି ମୋ ବାବା ହିଁ ମୋର ଏମିତି କରିଦେଲେ। ତା ବାବା କହୁଛି, ଆରେ ବାବା, ମୁଁ ତ ତୋତେ କେବେ ବାଡ଼ାଇନି ବା ମୁଁ ତୋର ଏମିତି ହାତ ଭାଙ୍ଗିଦେବି ମୁଁ ତୋର। ଦେଖିବା, ମେଡ଼ିସିନଟା ଯଦି ନ କମେ ତାହେଲେ ହାତଟା ତାହେଲେ ଫଟୋ ଉଠେଇବା। ଆଉ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ଡକରା ଆସିଲାଣି ଖାଇବା ପାଇଁକା। ଏବେ ଯିବା, ଦେଖିବା ମମି କ'ଣ କ'ଣ ଆଜି ଖାଇବାକୁ କରିଛି। ଚାଲନ୍ତୁ, ଆଗ ଲଞ୍ଚ କରିନେବା, ତାପରେ କଥାବାର୍ତ୍ତା ହେବା। ଆସିକି ଖାଇବା ହେରିକା ସବୁ ପହଞ୍ଚିଗଲା। ମମି ଆଜି କରିଛି ଭାତ, ଡାଲମା, ଛତୁ ବେସର ଦେଇକି ଝୋଳ କରିଛି। ଆଉ ମୋର ତ ଆମ୍ବ ଆସିଛି, ଆଉ ଛତୁ ଟିକେ ଅଲଗା ଭାଜିଥିଲା। ଆଉ ମୋର ତ ଟମାଟୋ ପାଣିଟା ମମି ଜାଣିଛି, ସେଥିପାଇଁ ଟମାଟୋ ହେରିକା ସବୁ ଚକଟା ମାନେ ସବୁ ଆଣିକି ଥୋଇଛି। ଚକଟା ଚକଟି ହେରିକା ଚାଲିଛି ଆମର। ମୋର ଟମାଟୋ ପାଣି ହେଇଗଲେ ମୋର ଆଉ କିଛି ବି ଦରକାର ନାହିଁ, ମମି ଜାଣିଛି। ସେଥିପାଇଁ ମୁଁ ଯେତେବେଳେ ଆସିବି ସେ ଟମାଟୋ ପାଣିଟା, ମାନେ ଟମାଟୋଟା ଆଗ ଭାଜିକି ରଖିଥାଉ। ଏବେ ଚାଲନ୍ତୁ, ଆଗ ଖାଇବାଟା ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ବହୁତ ଦିନ ପରେ ଆଜି ଦୁଇ ଭଉଣୀମାନେ ପୁରା ମିଶିଛନ୍ତି। ସେ ଖାଲି ଝିଅ ମୁହଁକୁ ଅନେଇକି, ଇଏ ତା ମୁହଁକୁ ଅନେଇ ଦେଲାକୁ ସିଏ ତା ମୁହଁକୁ ଦେଖିକି ପୁରା ଖୁସି ହେଇଯାଉଛି ପୁରା। ମୁହଁ ଚାହାଣିଆ ହେଲାଣି। ଦୁଇ ଭଉଣୀ ଯାକ ମିଶିକି ଖାଲି ହସା ହସି ହସା ହସି ହେଉଛନ୍ତି।
ନାନା ଡାକୁଛି, ନାନା ଡାକୁଛି, ଏଇଠି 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 ନାନା ଡାକୁଛି। ମାମୁନୁ କାହିଁକି? ଓ ମାମୁନୁ କାହିଁକି? ମାମୁନୁ କାହିଁକି? ଗିରି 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 ଗିଲି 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 ଗିରି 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 ଗିରି। କିଏ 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 ବା, କିଏ ବା ସିଏ? କିଏ ବା ସିଏ? କିଏ କି ସିଏ? କିଏ କି ସିଏ? ମାମା ଉଠେଇଦେଲୁ। ଏ ଅନା ବା, ମାମା ଉଠେଇଦେଲୁ, ମୁଁ ଉଠି ପାରୁନି, ଉଠା। ଗୋଟେ ବେଲି କାଢୁଛି, ଗୋଟେ ବେଲି କାଢୁଛି ଗୋଟେ ବସିକି। ମାମୁନୁ, ମାମୁନୁ କାହିଁକି ହାଉଁ ଖାଇ ନାହିଁ କି? ଛୋଇ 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 ଗଲା ଲାଇନ ଗଲା। ଆମ ଘରେ ଲାଇନ ନାହିଁ ବୋଲି ମୁଁ ଏଠି ଅଛି, ଲାଇନ ଏଠି ପଳେଇଲା, ଲାଇନ ଏଠି ପଳେଇଲା। କୁଆଡ଼େ ଗଲା? ସାଇକେଲ ଚଲେଇବା, ସାଇକେଲ ଚଲେଇବା, ସାଇକେଲ ଚଲେଇବା, ସାଇକେଲ ଚଲେଇବା, ସାଇକେଲ ଚଲେଇବା, ସାଇକେଲ ଚଲେଇ, ସାଇକେଲ ଚଲେଇ।
ଇଏ ସେ ଛୁଆଙ୍କର ବିକ୍ରି ହଉଛି କି? ଇଏ କେତେ ପଇସା ନେଇଥିଲା?
10 ଟଙ୍କା ଲେଖେ।
ଗୋଟାକୁ?
5 ଟଙ୍କା ଲେଖେ ବୋଧେ। ଗିଚି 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 କୁତୁ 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 କୁତୁ। କାଲି ବୋଧେ ଗଲେ ଗଲେ ଆନ୍ଦି କୁଲୁ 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 କୁଲୁ। ଝିଅ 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 ତାକୁ ଅନେଇକି ହସିଲୁ। ଅଛି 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 ଅଛି। ସେ କହୁଛି ନାନା ମତେ କ'ଣ କହୁଛି, ନାନା ମତେ କ'ଣ କହୁଛି। ଯୋଉ ତାକୁ ପଚାର କ'ଣ ଖାଇସାରିଲୁଣି, ପଚାରିଲୁ ତାକୁ, ଖାଇସାରିଲୁଣି।
ଫାଇନାଲି ସରିଗଲା ଆଜି। ମାନେ ସବୁବେଳେ ଏଠି ପବନ ହେଉଥିବ, କିନ୍ତୁ ଆଜି ମୁଁ ଆସିଛି ବୋଲିକା କି କ'ଣ ଗଛ ପବନ ଟିକେ ବି ହେଲେ ହଲୁ ନାହିଁ। କାରଣ ହତିକି ମୁଁ ପବନରା ଖାଇକି ଫୁଲିଯିବି ତ ସେଇଭଳିଆ। ଦେଖନ୍ତୁ, ଗଛ ପବନ କେତେ ଟିକେ ବି ହଲୁ ନାହିଁ। ମାନେ ପୁରା ବହୁତ ଜୋରେ ଗରମ ଲାଗୁଛି। ଆଗ ଏତେ ଜୋରେ ଗରମ ଲାଗୁଛି ନା କହିବା କଥା ନୁହେଁ। ଆଉ ମମି ହେରିକା ତ ସମସ୍ତେ ସେଠି ନାତୁଣୀ ପାଖରେ ବ୍ୟସ୍ତ, କାରଣ ନିଦ ହଉନି। ଆଉ ଆଜି ତ ଗୋଟେ ଦିନ ପାଇଁ ଆଇଛି ତ ସେଥିପାଇଁ ଶୋଇବି କ'ଣ ପାଇଁକା। ଆଜି କାହିଁ ମୋ ମନକୁ ଗୋଟେ କଥା ଆସିଲା, ଅହଙ୍କାର। ଲୋକମାନଙ୍କ ଭିତରେ ଅହଙ୍କାର, ଗର୍ବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେମାନେ ମଣିଷମାନଙ୍କୁ ଚିହ୍ନୁନାହାନ୍ତି। ଭାଇ ଭାଇକି ଚିହ୍ନୁନି, ପୁତୁରା ଦାଦାକୁ ଚିହ୍ନୁନି, କେହି କାହାକୁ ଚିହ୍ନି ପାରୁନାହାନ୍ତି। ମାନେ ଲୋକଙ୍କ ପାଖରେ ପଇସା ହେଇଗଲା ମାନେ ଲୋକମାନେ କାହାକୁ ବି ମାନୁନାହାନ୍ତି, କାହାକୁ ବି। ନିଜ ବାପାକୁ ମାନୁନାହାନ୍ତି, ନିଜ ଭାଇକି ମାନୁନାହାନ୍ତି, ଆଉ ତ ଭଗାରୀ ତ ପଛର କଥା ଅଛି। ମାନେ ମୁଁ କହିବା କଥା, ଆମେ ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ ମଣିଷ ଲଙ୍ଗଳା ହେଇକି ଆସେ, କିଛି ନେଇକି ଆସେନି। ଏଠିକି ଆସିଲା ପରେ ଆସ୍ତେ ଆସ୍ତେ ବଡ଼ ହୁଏ, ଧନ ସମ୍ପତ୍ତି ସବୁ କିଛି ତା'ର ହୁଏ। ଆଉ ମଣିଷଟି ଯେତେବେଳେ ମରେ, ସେ କିଛି ବି ନେଇକି ଯାଏ ନାହିଁ, ସେମିତି ଖାଲି ଖାଲି ହିଁ ସେ ଯାଏ। ତାହେଲେ ଆମେ ଏତେ ଗର୍ବ ଅହଙ୍କାର କ'ଣ ପାଇଁ କରିବା, କାହା ଉପରେ ବି କରିବା? ସମସ୍ତେ ସମସ୍ତଙ୍କର ଭାଇ, ବନ୍ଧୁ, କୁଟୁମ୍ବ। ମଣିଷ ଆଜି ଅଛି, କାଲିକି ନାହିଁ। ଦେଖନ୍ତୁ, ମାନେ ରିସେଣ୍ଟଲି ଆମ ବଡ଼ ବୋଉ ଚାଲିଗଲେ, ଆଜିକି ତାଙ୍କର 17-18 ଦିନ ହେଇଗଲା। ଲୋକ ସେଇଟା ବି ଭାବୁନାହାନ୍ତି। ଲୋକଙ୍କ ପାଖରେ ପଇସା ହେଇଗଲେ ସେ ତ କାହାକୁ ବି ସେ ମାନୁନାହାନ୍ତି, କାହାକୁ ବି ମାନୁନାହାନ୍ତି। ଆଉ ମାନେ ଆଜିକାଲି ଲୋକମାନେ ତାଙ୍କର ଆଗରେ ଗୋଟେ, ତାଙ୍କର ପଛରେ ଆଉ ଗୋଟେ ରୂପ। ଆଗରେ ଗୋଟେ ଭଲ ରୂପ ଦେଖେଇବେ ତମମାନଙ୍କ ଉପରେ, କିନ୍ତୁ ତମେ ଯେତେବେଳେ ବୁଲି ପଡ଼ିବ ନା, ସେ ତମ ପଛରେ ଏତେ ଗପିବେ, ଏତେ ମାତ୍ରାରେ ଗପିବେ ନା, ତମକୁ ନେଇକି ସିଧା ମାନେ ଆଗରେ ଯେତେ ଉପରକୁ ଉଠେଇଦେବେ, ତମେ ମୁହଁ ବୁଲେଇ ଦେଲେ ତମ ପଛପଟେ ଏମିତି ଗପିକି ତମକୁ ପୁରା ତଳକୁ ଖସେଇ ଦେବେ। ଆଜିକାଲି ଲୋକମାନେ ହେଉଛନ୍ତି ଏମିତିକା। ମୋ କହିବା କଥା, ମଣିଷ ଆଜି ଅଛି କାଲିକି ନାହିଁ। ଆରେ ଆମେ ଯେତିକି ଦିନ ବଞ୍ଚୁଛେ ସେତିକି ଦିନ ମଣିଷମାନଙ୍କ ସହିତ ଭଲସେ କଥାବାର୍ତ୍ତା, ମଣିଷମାନଙ୍କ ସହିତ ଭଲ କଥାବାର୍ତ୍ତା, ଭଲ ସମ୍ପର୍କ କରିବା, ହସ ଖୁସିରେ ଜୀବନ ମାନେ ଜୀବନଟା କେମିତି ବିତିଯିବ, ସେଇଟା ଲୋକମାନେ ଆଜିକାଲି ଚାହୁଁନାହାନ୍ତି। ମାନେ ଆଜିକାଲି ଲୋକମାନେ ପସନ୍ଦ କରୁଛନ୍ତି ଆମର ବଡ଼ ବଡ଼ ଘର ହେଇଥିବ, ବହୁତ ଧନ ସମ୍ପତ୍ତି ଥିବ, ଆମମାନେ ଏକୁଟିଆ ରହିବା, ଏକୁଟିଆ ବଞ୍ଚିବା, ସେଇଟା ହିଁ ମଣିଷକୁ ବହୁତ ଖୁସି ଲାଗେ। ଏକୁଟିଆ ରହି ରହିକି ତାଙ୍କର ପୁରା ଅଭ୍ୟାସ ହେଇଗଲାଣି, କାହା ସହିତ ସମ୍ପର୍କ ରଖିବାନି, କିଛି କରିବାନି। କିନ୍ତୁ ମୁଁ ଚାହେଁ ଆମର ପଛକେ 5 ଟଙ୍କାର ମୁଣ୍ଡ ହେଇଥାଉ, ଆମ ପାଖରେ ଧନ ସମ୍ପତ୍ତି ନଥାଉ, ଆମ ପାଖରେ ପଇସା ପତ୍ର ନଥାଉ, ଆମ ପଛେ ସେ ଆଳୁ ସିଝା ଭାତ ଖାଉ, କିନ୍ତୁ ପାଞ୍ଚ ଲୋକ ମୋ ଘରକୁ ଆସନ୍ତୁ, ମୋ ପାଖରେ ବସନ୍ତୁ, ହସ ଖୁସି ଆମେ ହଉ, କଥାବାର୍ତ୍ତା ହଉ, ଏମିତିରେ ହିଁ ଆମ ଜୀବନଟା ପୁରା ବିତିଯାଉ। ହଁ, ମଣିଷ ଆଜିକାଲି ତ ହାଡ଼ି ବାଉରି ବି ପଇସା ରୋଜଗାର କରୁଛି। ପଇସା କିଏ ରୋଜଗାର ନ କରୁଛି? ସମସ୍ତେ ପଇସା। ଆ ବୋଲି ନୁହଁ ଯେ ତୁମେ ପଇସା ପତ୍ର ହେଇଗଲା ବୋଲି ତୁମେ ମାନେ ଲୋକମାନେ ତୁମ ଆଗରେ ଏତେ ଛୋଟ ହେଇଯିବେ, ଲୋକମାନଙ୍କୁ ତୁମେ ଏମିତି ନଜରରେ ଦେଖିବ। ମାନେ ଏଇଟା, ହଁ, ଏଇଟା କେବଳ ଭଗବାନ କେବେ ହେଲେ ସହିବେନି। ମୋ ଆଜି ଧନ ଅଛି, ଭଗବାନ ଯଦି ଚାହିଁବେ ନା, ଗୋଟେ ଚୁଟକିରେ ଧନ କୁଆଡ଼େ ପଳେଇବ। କେଉଁ ଧନ କିଛି ରହିବନି। ଧନ ଥିଲେ ସିନା ମଣିଷ ଅହଙ୍କାର କରିବ, ଗର୍ବ ଦେଖିବ। ଧନ ନଥିଲେ ମାନେ ଲୋକମାନେ ବି ଭାବୁନାହାନ୍ତି ଯେ କିଏ କ'ଣ ଆମ ପାଇଁ କରିଥିଲା ବୋଲିକି। ଆଗରୁ ହଉ କିମ୍ବା ବର୍ତ୍ତମାନ ହଉ, କିଏ ଆମ ପାଇଁ କ'ଣ କରିଛି ସେଇଟା ବିଲକୁଲ ଭାବୁନାହାନ୍ତି। ମାନେ ଯିଏ ଯାହା ପାଇଁ ଯାହାଟା କରୁଛି, ଯଦି ମାନେ ତା ପରଦିନକୁ ସେ ଭୁଲି ଯାଉଛି ଯେ ସେ ଲୋକଟା ଆମ ପାଇଁ ଏମିତି କରିଥିଲା କି କ'ଣ ବୋଲିକା। ସେ ତା ପ୍ରତି ମୁହୂର୍ତ୍ତରେ ସେ ସେଇଟା ପୁରା ଭୁଲି ଯାଉଛି। ସେ ଓଲଟି ମାନେ ଜବାବ ବି ଦେଉଛି, କ'ଣ ପାଇଁ କରୁଥିଲ, କ'ଣ ପାଇଁ ତୁମେ କରୁଥିଲ, କ'ଣ ପାଇଁ ୟା କରୁଥିଲ, କ'ଣ ପାଇଁ ତା କରୁଥିଲ, ସେ ଏଇଟା ବି କହୁଛି। ମାନେ ଲୋକଙ୍କୁ ଚିହ୍ନିବାକୁ ଆଉ ବାକି ନାହିଁ। ଏ ଦୁନିଆରେ ଲୋକଙ୍କୁ ଚିହ୍ନିବାକୁ ବିଲକୁଲ ବି ବାକି ନାହିଁ। ମୁଁ ତ କହୁଛି, ମାନେ ମୁଁ ସିନା ସମସ୍ତଙ୍କଠୁ ସାନ, କିନ୍ତୁ ମୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି ଏମିତି କାହା ମୁଣ୍ଡରେ ନଥିବ, ସତ କଥା। ଆଉ ଯିଏ ଯାହା ଭାବୁଛି ଭାବୁ। ମୁଁ ଗୋଟେ ଏମିତି ପିଲା, ମାନେ ମୁଁ ମୋର ଭୁଲ ନଥବ, ମୁଁ ଭୁଲଟା କରିନି, ମୁଁ ଜାଣିଛି ମୁଁ ସବୁବେଳେ ଠିକ୍ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଜବାବ ଦିଏ। ଜବାବ ଦିଏ ମାନେ କ'ଣ? ମୁଁ କଥାକୁ କଥାଟା କହେ, କାରଣ ମୁଁ ଜାଣିଛି ମୁଁ କେବେ ଭୁଲ ନୁହଁ, ମୁଁ ଯାହା କହିବି ଠିକ୍। ଆଉ ମୁଁ ଚାହେଁ ଯେ ଯେଉଁମାନେ ମୋ ବିରୁଦ୍ଧରେ ଗପୁଛ କି ମୋତେ କ'ଣ କହୁଛ, ସେଇଟା ମୋ ସାମ୍ନା ସାମ୍ନି କୁହ, ସେଇଟା ମୋ ବ୍ୟାକ୍ ପଛରେ ରଖିକି କୁହନି। ଯିଏ ଯାହା କହୁଛ ମୋ ଆଗରେ କୁହ। ମୋ ଆଗରେ ସିନା କହିଲେ ସିନା ମୁଁ ତୁମକୁ ପ୍ରତି ଉତ୍ତରଟା ଦେବି। ଆଉ ତୁମମାନେ ମୋ ପଛରେ କ'ଣ ପାଇଁ ଗପିବ? ମୋ ପଛରେ ବିଲକୁଲ ଗପନି, କାରଣ ଏଇଥିରୁ ହିଁ ମାନେ ଅଲଗା ଆଡ଼କୁ ଗତି କରିଯାଏ। କାରଣ ତୁମମାନେ ମୋ ଆଗରେ ନ କହିକି ମୋ ପଛରେ ଯଦି ସେଇଟା କହିବ, ସେଇଟା ଯଦି ମୁଁ ନ କହିଥିବି, ସେଇଟା କୁଆଡ଼େ କୁଆଡ଼େ କଥା ଯିବ ନା। ଏତେ କଥା ଯିବା ଯାଇକି ଯାଉଛି କ'ଣ ପାଇଁ? ଫେସ୍ ଟୁ ଫେସ୍ କଥା ହୁଅ, କଥା ପୁରା କ୍ଲିଅର୍ କର, ଯା। କିନ୍ତୁ ନା, ଲୋକମାନେ ପଛରେ ଗପିକି ସେମାନଙ୍କ ପୁରା ଅଭ୍ୟାସ ହେଇଗଲାଣି। ମାନେ ଏଇଟା ତ ପୁରା ଗୋଟେ ଅଭ୍ୟାସରେ ହିଁ ପାଲଟି ଗଲାଣି। ଛାଡ଼, କ'ଣ କରିବା? ଯିଏ ମାନେ ମୁଁ ଗୋଟେ କଥା କହେ, ଯିଏ ଯେମିତି କରିବ ସିଏ ସେମିତି ପାଇବ। ନ ଦେଖନ୍ତୁ, ଉପରବାଲା ହିଁ ଦେଖୁଛି କିଏ କ'ଣ କରୁଛି। ହେଲା, ଯିଏ ଦୁନିଆଟାକୁ ଚଲାଉଛି ସିଏ ହିଁ ଜାଣିଛି ସିଏ କ'ଣ କରୁଛି। ଆଉ ସେ ଠିକ୍ ଟାଇମ୍ରେ ସେ ଠିକ୍ ଦେଖେଇବ ଲୋକମାନେ। ଆଉ କିନ୍ତୁ ସେ ଲୋକଟା ଜାଣିବାର ଅଛି, ମୁଁ ଏ କର୍ମ କରିଥିଲି ବୋଲିକା ମୁଁ ଏ ଫଳଟା ପାଇଲି। ଏଇ ଗୁଡ଼ାକ ହିଁ ଲୋକମାନେ ଜାଣିପାରୁନାହାନ୍ତି। ଏ ଲୋକଟା, ଏମାନେ ଲୋକଗୁରା ଯଦି ଏଇ କଥା ଜାଣନ୍ତେ ନା, ତାହେଲେ କିଛିଟା ବି ବିପଦ ଦୂର ହେଇଯାନ୍ତା। ଲୋକମାନେ ସେ କଥା ବିଲକୁଲ ଯାଉନାହାନ୍ତି। ଛାଡ଼ନ୍ତୁ, ଆଉ କିଛି ଗପିକି ଲାଭ ନାହିଁ। ମଣିଷ ଜୀବନ ପ୍ରକୃତି, ମାନେ ମଣିଷର ଏମିତି ପ୍ରକୃତି, ଏମିତି କଥାରେ ନାହିଁ କି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଏଇଟା ହେଉଛି ସେଇଭଳିଆ କଥା। ତମେ ସେମାନଙ୍କୁ ଯେତେ ବୁଝେଇଲେ ସେମାନେ କେବେ ହେଲେ ତାଙ୍କ ପ୍ରକୃତି ଛାଡ଼ିବେନି କି କିଛି ନାହିଁ। ଓକେ, ଆଉ କ'ଣ କହିବି? ଆଉ କିଛି ମୋର କହିବାର ନାହିଁ। ମୋ ମୁଣ୍ଡ, ମାନେ ମୋ ମୁଣ୍ଡ ତ ପୁରା ଖରାପ ହେଇକି ଅଛି। ଛାଡ଼, ଆଉ ଏତେ କିଛି ବି କହି ହେବନି। ଆଉ ମୁଁ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରହୁଛି। Bye bye, take.